ରାସ୍ତା ନା କାଦୁଅ ସରୋବର, ପାରାଦୀପ ପୋର୍ଟ କଲୋନୀବାସୀଙ୍କ ଦୁର୍ଦ୍ଦଶା। ପାରାଦୀପ 18 ବାଙ୍କି 6 ନମ୍ବର ୱାର୍ଡ ପୋର୍ଟ କଲୋନୀର ମୁଖ୍ୟ ରାସ୍ତା ଏବେ କାଦୁଅ ଓ ଜଳବନ୍ଦୀରେ ପରିଣତ ହୋଇଛି। ସାମାନ୍ୟ ବର୍ଷାରେ ଆଣ୍ଠୁଏ ପାଣି ଜମି ରହୁଥିବାରୁ ସ୍କୁଲ ଛାତ୍ରଛାତ୍ରୀ, ରୋଗୀ, ଶ୍ରଦ୍ଧାଳୁ ଓ ସାଧାରଣ ଲୋକ ଦୈନନ୍ଦିନ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ନିମ୍ନମାନର ନିର୍ମାଣ କାର୍ଯ୍ୟ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବାରମ୍ବାର ୱାର୍ଡ କାଉନସିଲର ବନିତା ରାଉତ ଓ ପୌର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯଥାଶୀଘ୍ର ରାସ୍ତା ମରାମତି ଓ ସ୍ଥାୟୀ ଜଳ ନିଷ୍କାସନ ବ୍ୟବସ୍ଥା କରିବାକୁ ସ୍ଥାନୀୟ ଲୋକେ ଦାବି କରିବା ସହ ପଦକ୍ଷେପ ନ ନେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ପରିଚୟ ଦେବେ?
ମୁଁ ତପନ କୁମାର କର, ଆମର ଅଠରବାଙ୍କି ବିଶ୍ୱନାଥ ମନ୍ଦିର ପୂଜାରୀ ମୁଁ।
ସାର୍, ଏଇ ଯେଉଁ ଅଭିଯୋଗ ଆପଣ କ'ଣ ଅଛି, ଏଇ ଯେଉଁ ରୋଡ଼ ଉପରେ କ'ଣ?
2 ବର୍ଷ ହେଲା ଏଠି ରୋଡ଼ କାମ ହେଇସାରିଲାଣି, କିନ୍ତୁ ଏବାଟେ ଲୋକ ଯିବାକୁ ବହୁତ ହଇରାଣ ହେଉଛନ୍ତି। ଆମର ଏଠି ମନ୍ଦିର ଅଛି, ସ୍କୁଲ ଅଛି, ସବୁ ଅଛି, ସବୁ ଥିଲେ ବି ଲୋକ ଯିବାକୁ ବହୁତ ଲୋକ ଏଠି ପଡ଼ୁଛନ୍ତି ଗୋଡ଼ ଖସିକି। ତାପରେ ଲୋକ ଯେଉଁ ମନ୍ଦିରକୁ ଏତେ ଲୋକ ଯେଉଁ ଯାଉଛି, ଏତେ ଲୋକ ମାନେ ଯିବାକୁ ଭାରି ହଇରାଣ ହେଉଛନ୍ତି। ସେଇଥିଲାଗି ଆମେ ଏଠି ପ୍ରଶାସନକୁ ବହୁତ ଆମେ ଦେଇଛୁ। ଏ ଅଭିଯୋଗ ଦେଲା ପରେ ବି କାମ ହେବ, ଆଜି ହେବ, ଖରାଦିନ ହେବ କହିକି କଲେନି କାମ।
ମାନେ ଏଇ ରୋଡ଼ରେ ମାନେ ମେଡ଼ିକାଲ ଅଛି, ତାପରେ ଆପଣଙ୍କର ମନ୍ଦିର ଅଛି, ପିଲାଙ୍କର ଗୋଟେ ସ୍କୁଲ ଅଛି।
ସନ୍ତୋଷୀ ମନ୍ଦିର।
ଗୋଟେ ଆମ୍ବୁଲାନ୍ସ ବି ଯାଇପାରୁନି।
ପିଲା ସ୍କୁଲ ଯାଉଛନ୍ତି, ପିଲା ବି ଏପଟେ।
ଏଇ ପାଣିରେ ବସିକି ଯାଉଛନ୍ତି?
ପାଣି ପଶି ଯାଉଛନ୍ତି।
ହଁ, ଟିକେ ବର୍ଷା ହେଲେ ପୋଲ ତଳେ ଆଣ୍ଠିଏ ପାଣି ହେଇଯାଉ ସାଙ୍ଗେ ସାଙ୍ଗେ।
ଆପଣଙ୍କ ଦାବି, ଏଇ ପ୍ରଶାସନ ଆପଣଙ୍କ ଦାବି କ'ଣ ରହିବ
ଆମର ପ୍ରଶାସନ ପାଖରେ ଦାବି କେମିତି ଏତେ ଜଲ୍ଦି ଖୁବ୍ ଶୀଘ୍ର ଟିକେ ମାନେ ଟିକେ ଦେଖି ଆସି କାମ କଲେ ଆମେ ଟିକେ ଚିରଉପକୃତ ହେବୁ ଲୋକମାନେ, ଏତିକି ଖାଲି ଜିନିଷ।
ଠିକ୍ ଅଛି ଭାଇ, ପରିଚୟ ଦେବେ?
ମୁଁ ରଘୁନାଥ ସାହୁ, 6 ନମ୍ବର ୱାର୍ଡ଼ର ବାସିନ୍ଦା। ଆମର ଏଇ ଶିବ ମନ୍ଦିର ରାସ୍ତାରେ ଏ ପୋଲ ହେବା ଭିତରେ ଯେଉଁ ଦିନଠୁ ପୋଲ ହେଲାଣି ସେଇ ଦିନଠୁ ରାସ୍ତା ଖରାପ। ଏ ଯେଉଁ ରାସ୍ତା ଖରାପ ଅଛି, ସଦାବେଳେ ପାଇଁ ସ୍କୁଲ ପିଲା ଗଲାବେଳେ କିଏ ଆଣ୍ଠୁ ଗଡ଼ି ପଡ଼ିଲାଣି, କିଏ ଦାନ୍ତ ଭାଙ୍ଗିଲାଣି, କି କିଏ ଲେଡ଼ିଜ୍ ସ୍କୁଟି ନେଇ ଗଲାବେଳେ ସିଏ ଭାଙ୍ଗି ପଡ଼ୁଛି ଏଠି। ଆମେମାନେ ଏଠି ପିଲା ଛୁଆମାନେ ଠିକ୍ ଯାଇପାରୁନାହାନ୍ତି ଠିକ୍ରେ ବି। ଏଠି ରାସ୍ତା କାମ ପ୍ରାୟ 2 ବର୍ଷ ହେଲାଣି। ଏ ରାସ୍ତା ଆଜି ହେବ, କାଲି ହେବ, କାଲି ହେବ, ବସନ୍ତବାସୀ କହୁଛନ୍ତି ହେବ। ଆମର କାଉନସିଲର ମ୍ୟାଡ଼ାମ୍ ଯେଉଁ, ତାଙ୍କ ନାଁ କ'ଣ କହିଲେ ରେ, ବନିତା ମ୍ୟାଡ଼ାମ୍, ସେ ବି ଦୁଇ ତିନି ଥର ଆସିଲେଣି, ଏବେ କ'ଣ କାମ ହେଇଯିବ। କିନ୍ତୁ ଆମର 6 ନମ୍ବର ୱାର୍ଡ଼।
କେତେ ନମ୍ବର ୱାର୍ଡ଼? 6 ନମ୍ବର ୱାର୍ଡ଼।
ଆମ କଥା କେହି ଶୁଣୁନାହାନ୍ତି ଆଜ୍ଞା। ବାରମ୍ବାର ଆମେ ଅଭିଯୋଗ କରୁଛୁ, ବାରମ୍ବାର ଏଇଟା ଆକ୍ସିଡେଣ୍ଟ ହେଉଛି। ଦେଖନ୍ତୁ ଏ ରାସ୍ତା ବି ଦେଖନ୍ତୁ, କୋଉ ଭଳିଆ ରାସ୍ତାର ମରାମତି କରିଥିଲେ ଆମର ବାରିକ ବାବୁ, ସିଏ ବି କରିଦେଇ ଗଲେ, ଚିପ୍ସ ପକେଇଲେଣି କି ଗୋଡ଼ି ପକେଇଲେଣି। ଯେଉଁ ଭଳିଆ ଅବସ୍ଥାରେ ବର୍ତ୍ତମାନ ଆମେ ଚାଲୁଛୁ ଏଠି, ଆମେ ଟିକେ ହେଲେ ବାହାରୁ ବାହାରି ପାରୁନୁ। ପିଲାମାନେ ବି ଏଠି ଯାଉଛନ୍ତି ସ୍କୁଲକୁ ଆଉ ଯୋଉ ମନ୍ଦିରକୁ ଯେଉଁମାନେ ଯାଉଛନ୍ତି, ସିଏ ବି ଏପଟେ ଯାଇପାରୁନାହାନ୍ତି, ଭାରି ଦୁଃଖ ପ୍ରକାଶ କରୁଛନ୍ତି। କିଏ ଲେଡ଼ିସ୍ ଆଜି ଗୋଟେ ପଡ଼ିଥିଲେ, କାଲି ଗୋଟେ ପିଲା ପଡ଼ିକି ଦାନ୍ତ ଭାଙ୍ଗିଛି, ଏଭଳିଆ କଥା। ଆଉ ଆପଣ ଟିକେ ଶୀଘ୍ର ଟିକେ ପ୍ରଶାସନକୁ କହିଲେ କେମିତି ରାସ୍ତା କାମ ହେଲେ କେମିତି ଭଲରେ ରାସ୍ତାରେ ଯାଇଯିବା। ପୋଲକୁ ଦେଖନ୍ତୁ ବି, ପୋଲ ସଦାବେଳେ ଆଣ୍ଠୁ ଆଣ୍ଠୁ ପାଣି, ସେତେବେଳେ ବି ଆମେ
ପୋଲ କେତେ ଦିନ ହେଲାଣି?
ଇଏ ପୋଲ ପ୍ରାୟ 2 ବର୍ଷ ହେଲାଣି।
ତମେ ତମେ ଅଭିଯୋଗ କଲା ପରେ ପ୍ରଶାସନ କିଛି ଆଶ୍ୱସ୍ତି ତମକୁ ଦେଇଛି?
ସେଇଠାରୁ ଏମିତି ଚାଲିଛି। ଆସିଥିଲେ, ଆସି କହିଥିଲେ କାମ କରାଯିବ, କିଏ କ'ଣ ନେଇଛନ୍ତି କାମ କହୁଛନ୍ତି, କିନ୍ତୁ କାମ
କହିଥିଲେ ଖରା ଦିନେ କାମ ହେଇଯିବ, କିନ୍ତୁ କାମ ହେଲା ନାହିଁ।
ଏପର୍ଯ୍ୟନ୍ତ କିଛି ହେଇପାରୁନି ଆଉ।
ପାରାଦୀପରୁ ନାଥୁରାମଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।